ଆଇଏଏସ୍ ସୁଜାତା କାର୍ତ୍ତିକେୟନ ରାଉତଙ୍କ ନାଁରେ ବିଜେପି ଫେରାଦ ହୋଇଛି। ଇଲେକ୍ସନ କମିଶନଙ୍କ ନିକଟରେ, ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି। ଅବାଧ ଓ ନିରପେକ୍ଷ ନିର୍ବାଚନରେ ସୁଜାତା ବାଧା ସୃଷ୍ଟି କରୁଛନ୍ତି ଓ ନିର୍ବାଚନୀ ହିଂସାକୁ ଉସ୍କାଉଛନ୍ତି ବୋଲି ଅଭିଯୋଗ କରିଛି ଦଳ। ତେଣୁ ଅବାଧ ଓ ନିରପେକ୍ଷ ନିର୍ବାଚନ ଲାଗି ସୁଜାତାଙ୍କୁ ଅନ୍ୟ ରାଜ୍ୟକୁ ପଠାଇବା ଓ ଆବଶ୍ୟକ ପଡ଼ିଲେ ସସ୍ପେଣ୍ଡ କରିବାକୁ ବିଜେପି ଦାବି କରିଛି। ବିଜେପି ଅଭିଯୋଗ କରିଛି, ତିନି ଜଣ ଅଧିକାରୀ ଆଇପିଏସ୍ ଡିଏସ୍ କୁଟେ, ଆଇପିଏସ୍ ଆଶିଷ ଷଡ଼ଙ୍ଗୀ ଓ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ରାଉତ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି। ସେପଟେ ସୁଜାତା କାର୍ତ୍ତିକେୟନଙ୍କ ପ୍ରସଙ୍ଗରେ ବିଜେପି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଛି। ବିଜେପି ଅଭିଯୋଗ କରିଛି ଯେ ତିନି ଜଣ ଅଧିକାରୀ ଆଇପିଏସ୍ ଡିଏସ୍ କୁଟେ, ଆଇପିଏସ୍ ଆଶିଷ ସିଂ ଓ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ରାଉତ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି। ସେପଟେ ସୁଜାତା କାର୍ତ୍ତିକେୟନଙ୍କ ପ୍ରସଙ୍ଗରେ ବିଜେପି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଛି।
ମୁଷ୍ଟିମେୟ ଯେଉଁ ବିଏଲ୍ଏଫ୍ରେ ଯେଉଁମାନେ ଅଛନ୍ତି, ସେଇମାନେ ସମସ୍ତ ସୁବିଧା, ସେଇମାନେ ଛତୁଆ ନେଉଛନ୍ତି, ସେଇମାନେ ଛେଳି ନେଉଛନ୍ତି, ସେଇମାନେ କୁକୁଡ଼ା ନେଉଛନ୍ତି। କିନ୍ତୁ ତାଙ୍କର ଅନ୍ୟ ଯେଉଁ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏ ପଇସା ଦେଉଛନ୍ତି, ସାଧାରଣ ମାଆମାନଙ୍କର ଏଥିରେ ବିକାଶ ହେଉନାହିଁ। କେବଳ ତାଙ୍କୁ ମିଟିଂକୁ ଡାକି ହୁଳହୁଳି ପକାଇବା ଛଡ଼ା ଆଉ କିଛି ଅର୍ଥ ସାହାଯ୍ୟ କରିବା, ଏଭଳି ଭଳି କାମ କରୁଛନ୍ତି, ଯେଉଁଟାକି ଆଦର୍ଶ ଆଚରଣ ବିଧିର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଏଥିରେ କିଭଳି ଏ ଯେଉଁ ଷ୍ଟାର କ୍ୟାମ୍ପେନର ନମ୍ବର 2 ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ପାଖରେ ମିଟିଂକୁ ଲୋକ ଆସିବେ, ଏହି କାମରେ ଲାଗିଛନ୍ତି। ତ ସେ ବିଷୟରେ ପ୍ରମାଣ ସହ ଦେଇଛୁ। ଆମର ଦାବି, ତାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରାଯାଉ ଏବଂ ତାଙ୍କୁ ନଚେତ୍ ଏଠି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ସେ ବାରମ୍ବାର ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ ମଧ୍ୟ ସେ କରୁନାହାନ୍ତି। ଆଜି ସେ ବିଷୟ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କୁ ଜଣେଇଛୁ।
ଆଇଏଏସ୍ ସୁଜାତା କାର୍ତ୍ତିକେୟନ ରାଉତଙ୍କ ନାଁରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଅବାଧ ଓ ନିରପେକ୍ଷ ନିର୍ବାଚନରେ ସୁଜାତା ବାଧା ସୃଷ୍ଟି କରୁଛନ୍ତି ଓ ନିର୍ବାଚନୀ ହିଂସାକୁ ଉସ୍କାଉଛନ୍ତି ବୋଲି ଅଭିଯୋଗ କରିଛି ଦଳ। ତେଣୁ ଅବାଧ ନିରପେକ୍ଷ ନିର୍ବାଚନ ଲାଗି ସୁଜାତାଙ୍କୁ ଅନ୍ୟ ରାଜ୍ୟକୁ ପଠାଇବା ଓ ଆବଶ୍ୟକ ପଡ଼ିଲେ ସସ୍ପେଣ୍ଡ କରିବାକୁ ବିଜେପି ଦାବି କରିଛି। ବିଜେପି ଅଭିଯୋଗ କରିଛି, ତିନି ଜଣ ଅଧିକାରୀ ଆଇପିଏସ୍ ଡିଏସ୍ କୁଟେ, ଆଇପିଏସ୍ ଆଶିଷ ସିଂ ଓ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ରାଉତ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି। ସେପଟେ ସୁଜାତା କାର୍ତ୍ତିକେୟନଙ୍କ ପ୍ରସଙ୍ଗରେ ବିଜେପି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଛି।